ଆଫଗାନିସ୍ତାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କର ଏହା ପ୍ରଥମ ଆଫଗାନିସ୍ତାନ ଗସ୍ତ। ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଗାନିଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ସହିତ ଆଫଗାନିସ୍ତାନରେ ଶାନ୍ତି ଫେରିବା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସେ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗ୍ରାଣ୍ଟ ହେୱାର୍ଡ କହିଛନ୍ତି ଯେ ଶାନ୍ତି ପ୍ରକ୍ରିୟାରେ ଇସଲାମାବାଦର ଭୂମିକା ଉପରେ ଇମ୍ରାନ ଖାନ ନିଜର ମତ ରଖିବେ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ 19 ବର୍ଷ ଲାଗିଥିବା ଛାୟା ଯୁଦ୍ଧକୁ ଶେଷ କରିବା ପାଇଁ ଉଭୟ ସରକାର କରିଥିବା ଆଲୋଚନାର ରୂପରେଖକୁ କିପରି ଆଗାମୀ ଦିନରେ କାମ କରିବ, ସେ ନେଇ ଆଲୋଚନା ମଧ୍ୟ ଜାରି ରହିବ। ଇମ୍ରାନ ଖାନ କହିଛନ୍ତି, ଶାନ୍ତି ପାଇବା ଦିଗରେ ପାକିସ୍ତାନ ଆଫଗାନିସ୍ତାନକୁ ସାହାଯ୍ୟ ପାଇଁ ପ୍ରସ୍ତୁତ। ରାଷ୍ଟ୍ରପତି ଘାନି ମଧ୍ୟ କହିଛନ୍ତି ଯେ ଆଫଗାନିସ୍ତାନବାସୀ କେବଳ ଶାନ୍ତି ଚାହାନ୍ତି ଏବଂ ଶାନ୍ତି ପାଇଁ ରାଜନୈତିକ ସମାଧାନ ହେଉଛି ଭବିଷ୍ୟତର ରାସ୍ତା।